ତମେ କିଛି ବି ଠିକ କଲନି।
ତମେ କ'ଣ କରୁଛ ମୁରଲି?
ଏ ବେଡ୍ରେ ମୁଁ ଏକୁଟିଆ ଶୋଇବି।
ନା, ମୁଁ ବି ଏ ବେଡ୍ରେ ଶୋଇବି।
ନା, ତମେ ଏଠି ଶୋଇପାରିବନି।
ମୁଁ ଯଦି ଏଇଠି ଶୋଇବିନି, ତାହେଲେ ମୁଁ କୋଉଠି ଶୋଇବି? ହଁ।
ତମେ ଯୋଉଠି ଶୋଇବା କଥା ଶୁଅ, ମତେ କାହିଁ ପଚାରୁଛ? ମୁଁ ତମକୁ ମୋର ଗୋଟେ ପର୍ସନାଲ ରୁମ୍ ଦେଇଥିଲି। ତମେ ତା ଭିତରେ ଥିଲାବେଳେ ତମର ଯୋଉ ରାଗ ନୁହେଁ, ରାଗ, ସେଇ ଗରମରେ ସର୍ଟ ସର୍କିଟ୍ ହେଇଗଲା। ଯେମିତି ତମ ମୁଣ୍ଡରେ ସର୍ଟ ସର୍କିଟ୍ ହେଇଛି, ଠିକ୍ ସେମିତି ମୋ ପୁରା ରୁମ୍କୁ ପୋଡ଼ିଦେଲ ତମେ। ଏବେ ଯୋଉଠି ଶୋଇବା କଥା ତମେ ତମର ନିଜେ ଖୋଜିକି ଶୁଅ। ହେଁ, ମୁଁ ଏ ବେଡ଼୍ରେ ତମକୁ ଜାଗା ଦେଇପାରିବିନି, କାହିଁକିନା ଏଇଟା ହେଉଛି ମୋ ବେଡ଼୍।
ଓକେ, ଫାଇନ୍, ମୁଁ ତମ ସହ ଆଉ ଯୁକ୍ତି କରିବାକୁ ଚାହେଁନି।
ତମେ କିଛି ବି ଠିକ କଲନି। ତମେ ଚିଟିଂ କଲ, ଇଏ ଠିକ ନୁହଁ।
ଇଂଲିଶରେ ତମେ ସେ କଥା ଶୁଣିଛ ତ, "Everything is fair in love and war"? ମାନେ ପ୍ରେମ ଆଉ ଯୁଦ୍ଧରେ ତମେ ଯାହା ବି କିଛି କରିବ, ସବୁ କିଛି ଠିକ ହେଲା।
ଆଚ୍ଛା, ତମେ ଅନ୍ୟାୟ ତ କେବେ କରନି, ହେଁ? ତାହେଲେ ଠିକ ଅଛି, ଗୋଟେ କାମ କରିବା, ଆମେ କଏନ୍ ଟସ୍ କରିବା। ଦେଖ, ଯଦି ହେଡ୍ ଆସିଲା ତାହେଲେ ଏ ବେଡ୍ ଉପରେ ମୁଁ ଶୋଇବି, ଆଉ ଯଦି ଟେଲ୍ ଆସିଲା ତାହେଲେ ତମେ ଏ ବେଡ୍ ଉପରେ ଶୋଇବ।
ଠିକ ଅଛି, ମୁଁ ବି ରାଜି।
ହେଡ୍।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।